ରାଜ୍ୟ ଓ କେନ୍ଦ୍ର ସରକାର ଖଣିଜ ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣ ଥିବା ଯୋଡ଼ାରୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଖଣି ରାଜସ୍ୱ ପରି ରେଳ ରାଜସ୍ୱରୁ କୋଟି କୋଟି ଟଙ୍କା ଆଦାୟ ହେଉଛି। ମାତ୍ର ସରକାରୀ ଉଦାସୀନତା ମନୋଭାବ ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ପ୍ରାଚୁର୍ଯ୍ୟ ମଧ୍ୟରେ ବିକାଶର ହତାଶ ଚିତ୍ର ଦେଖିବାକୁ ମିଳିଛି। ଖଣି ଅଞ୍ଚଳବାସୀଙ୍କ କରୁଣ ଚିତ୍ର ଏବେ ଆଲୋଡ଼ନ ସୃଷ୍ଟି କରିଛି। ଦକ୍ଷିଣ ପୂର୍ବ ରେଳପଥ ଜୁରୁଡ଼ିଠାରୁ ଜିଲ୍ଲାର ଉପାନ୍ତ ଦେଓଝର ପର୍ଯ୍ୟନ୍ତ ଲମ୍ବିଛି। ଏହି ରେଳ ଧାରଣାର ଦୁଇ ପାର୍ଶ୍ୱରେ ବହୁ ବର୍ଷରୁ ଆଦିବାସୀମାନେ ଜନବସତି ସ୍ଥାପନ କରି ରହି ଆସୁଛନ୍ତି। ହେଲେ ରେଳ ଧାରଣାରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଲେଭେଲ କ୍ରସିଂ ନାହିଁ, ରାସ୍ତା ମଧ୍ୟ ନାହିଁ। ଗ୍ରାମାଞ୍ଚଳକୁ ଯିବା ପାଇଁ ରେଳ ଧାରଣା ବାଧକ ସାଜିଛି। ବିଲେଇପଦା, ଲହଣ୍ଡା, ମୁଣ୍ଡାସାହି ପ୍ରଭୃତି ସ୍ଥାନର ଜନସାଧାରଣ ବାରମ୍ବାର ରେଳ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିପାରି ନାହିଁ। ଏହି ଅବସ୍ଥା ଯୋଗୁଁ ଅଞ୍ଚଳବାସୀ କିପରି ଦୁରାବସ୍ଥା ଭୋଗୁଛନ୍ତି, ଏହାର ଏକ ନିଦର୍ଶନ ଦେଖିବାକୁ ମିଳିଛି। ଲହଣ୍ଡା ଗ୍ରାମର ମୁଣ୍ଡାସାହିର ଜନୈକ ରୋଗୀ ବିଶୁ ମୁଣ୍ଡାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ମୁଣ୍ଡାସାହିକୁ ଯାଇପାରିନଥିଲା। ରେଳ ଧାରଣା ଉପରେ କୌଣସି କାରଣବଶତଃ ଏକ ମାଲବାହୀ ଟ୍ରେନ୍ ଠିଆ ହୋଇ ରହିଥିଲା। ଫଳରେ ଗ୍ରାମକୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇ ରହିଥିଲା। ଅନ୍ୟ ଉପାୟ ନ ପାଇ ଅତି ବିପଦ ସଂକୁଳ ଅବସ୍ଥାରେ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ 2 କିଲୋମିଟର ଅତିକ୍ରମ ପରେ ରୋଗୀକୁ ଟ୍ରେନ୍ ଚକ ତଳେ ଷ୍ଟ୍ରେଚର ମାଧ୍ୟମରେ ଗଳେଇ ଧାରଣାର ଅପର ପାର୍ଶ୍ୱକୁ ଆଣି ପ୍ରାୟ 2 କିଲୋମିଟର ଦୂରରେ ଠିଆ ହୋଇଥିବା 108 ଆମ୍ବୁଲାନ୍ସ ପାଖକୁ ନେଇଥିଲେ। Bureau report, news room.